ହଁ ଲୋ ମଉସା, କହୁଛି ଶୁଣ। ନାମ ମୋର ଚମ୍ପାବତୀ, ଗ୍ରାମ ସଫା କରେ ନୀତି। ସ୍ୱାମୀ ମୋର ନୀତି ପିଏ, ସ୍ୱାମୀ ମୋର ନୀତି ପିଏ ମଦ ପାଣି ଧୀରେ ଧୀରେ।
ହେଲେ ଯେ ଚମ୍ପାବତୀ।
ହଁ ହେ ମଉସା।
ଏବା ତମେ ତାହେଲେ ବାହାଚୁଡ଼ା ହେଉଛ?
ହଁ, ହେଇଛୁ।
ପୁଅ ଝିଅ କେତୋଟି ଲୋ ମା?
ତାହେଲେ କହୁଛି ଶୁଣ।
ଘରେ
ଘରେ ତିନୋଟି ଛୁଆ, ଖାଇବାକୁ ହୁଆ।
4 ଦିନ ଥରେ ମିଳେ, 4 ଦିନ ଥରେ ମିଳେ
ଅନ୍ନ ପାଣି ଧୀରେ ଧୀରେ।
ନେଇକି ଆସିଥିବ ନା?
ହଁ, ଆଣିଛି।
ଏବେ ଅଛି ନା ନାଇଁ ମା?
ଅଛି ନାହିଁ। ଘରେ ଯେତେ ଧନ ଥିଲା ଚୁଲିରେ ମୋ ସବୁ ଗଲା।
କୁଳଲକ୍ଷ୍ମୀ ଛାଡ଼ିଗଲେ,
କୁଳଲକ୍ଷ୍ମୀ ଛାଡ଼ିଗଲେ, ତାର ପୁଣି
ଧୀରେ ଧୀରେ ତମେ। କହିଲେ ଝିଅ।
ହଁ ହେ ମଉସା।
ଏବା ତାହେଲେ ବଡ଼ ଅବସ୍ଥାରେ ଦିନ କାଟୁଥିବ।
ହଁ।
ନାରୀ କୋଳେ ଜନ୍ମ ନେଇ ନାରକାର କଲା ବିହି।
କାହାକେ କହିବି ମୋର, କାହାକେ କହିବି ମୋର
ଏ କଥା ଧରଣୀ ଧୀରେ ଧୀରେ ତମେ। କହିଲେ ଝିଅ।
ହଁ ହେ ମଉସା।
ତମର ତାଙ୍କେ ଏବା କେତେ ଦିନ ହେଲା ଛାଡ଼ିକି ଯାଇଛନ୍ତି ବା?
ହଁ। ତାହେଲେ କହୁଛି ଶୁଣ।
ହେଲା ଆସି 5 ଦିନ
ନ ଭେଟିଲି ଜୀବଧନ। ଫୁଟି ଯାଉଛି ନୟନ, ଫୁଟି ଯାଉଛି ନୟନ ମୋର ପୁଣି
ଧୀରେ ଧୀରେ ତମେ। କହିଲେ ଝିଅ।
ହଁ ହେ ମଉସା।
ଏବା କେମିତି କଣ କାମ କରି ଚଳୁଛ? ଆସେ ଗ୍ରାମ ସଫା କରି ଗୃହକୁ ନ ଯାଏ ଫେରି। କରେ ସୋମନାଥଙ୍କର,
କରେ ସୋମନାଥଙ୍କର ଆଶ୍ରୟ ଚକ୍ରପାଣି ଧୀରେ
ଧୀରେ ତମେ। ହେଲେ ଝିଅ ଚମ୍ପାବତୀ।
ହଁ ହେ ମଉସା।
ଏବା ତମର ତାଙ୍କେ ଟିକେ ବାଲ ପାଣି ମାରୁଛନ୍ତି ନା?
ହଁ। ହଁ, ଟିକେ କହୁଛ?
ହଁ।
ପୁରା ନାକ ବୁଡେଇ ମାରୁଛନ୍ତି।
ଓହୋ, ଜୋରେ ପିଉଛନ୍ତି ହେଲା ମା।
ହଁ।
ସେ ମଦୁଆ କେମିତି ତୁ ବାହାରିଲୁ କହିଲୁ?
ଆଉ କଣ କରିବି, ମୋ ଭାଗ୍ୟରେ ଯାହା ଅଛି ଆଉ।
କହିଲ ଝିଅ।
ହଁ।
ସେ ତ ଟିକେ ପୂର୍ବରୁ ଆସିଥିଲା।
ହଁ।
ସେ କଣ କହିଲା ବୁଝିଲୁ ନା?
କଣ କହିଲେ?
ଏପଟେ ଗୋଟେ ବନ୍ଦର ସାହି ଅଛି ପରା ମା, ଜାଣିନୁ?
ନାଇଁ ନାଇଁ।
ଆଁ?
ନାଇଁ।
ଏପଟେ ସିଧା ପଳେଇବୁ, ମାନେ ରାସ୍ତାରେ ଗୋଟେ ଷଣ୍ଢ ଶୋଇଥିବ, ସେ ଦେଖିକି ପଳେଇବୁ ସେପଟେ।
ହଁ ହଁ।
ହଉ ଯା, ଟିକେ ବୁଲାବୁଲି କରି ଖୋଜେ।
ହଁ, ହଉ।
ମୋର ରଙ୍ଗିଲାର ବାପ କେଣେ ଗଲାରେ, ମୋର ଝୁଲିଆର ବାପ କେଣେ ଗଲା। ସକାଳୁ ଉଠିଣା ବାସି ପେଟେ ଗିଳି ଗଲା ବାରି ପଟେ ଗଲା ଚାଲିରେ, ମୋର ରଙ୍ଗିଲାର ବାପ କେଣେ ଗଲା।
କାଲି
କରିଥିଲି ତରକାରୀ ଚିଙ୍ଗୁଡ଼ି ଶୁଖୁଆ ଫୁଲ ପରି। ସକାଳୁ ଉଠିଣା ବାସି ପେଟେ ଗିଳି ଗଲା ବାରି ପଟେ ଗଲା ଚାଲିରେ, ମୋର ରଙ୍ଗିଲାର ବାପ କେଣେ ଗଲା। ଦେଖିଥିଲେ ମତେ ଦିଅ ହେ କହି, ଖୋଜି ଖୋଜି ଭେଟ ପାଉ ତ ନାହିଁ।
କହେ
ସତ୍ୟବାନ ଜାତିରେ ମହିମା, ରକ୍ଷା କର ପ୍ରଭୁ
ହେ ଚକାନୟନ।
ନକରିଲା ମଠ କରିଦିଅ ଭେଟ।
ଖୋଜି ଖୋଜି ମୋର ଦିନ ଗଲାଏ, ମୋର ରଙ୍ଗିଲାର ବାପ। ହ୍ୟାଲୋ ଝିଅ ଏ।
ହଁ ମଉସା।
ଏହା ତମର ତାକୁ ଦେଖିଲୁ ନା ଭେଟିଲୁ?